ରାଜନଗର ବ୍ଲକ କଣ୍ଡିରା ପଞ୍ଚାୟତ ବଳରାମପୁର ଗାଁର ଦିଲ୍ଲୀପ ରାଉତଙ୍କ ପୋଖରୀରେ ପଶିଥିବା ହରିଣକୁ ଉଦ୍ଧାର କରାଯାଇଛି। ସୋମବାର ସକାଳୁ କିଛି ବୁଲା କୁକୁର ହରିଣଟିକୁ ଗୋଡ଼ାଉଥିଲେ। ସେହି ଭୟରେ ହରିଣଟି ପୋଖରୀକୁ ଡେଇଁ ପଡ଼ିଥିଲା। ଦିଲ୍ଲୀପ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଫରେଷ୍ଟର ବିଜୟ ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ସେଠାରେ ପହଞ୍ଚି ହରିଣଟିକୁ ଉଦ୍ଧାର କରି ଚିକିତ୍ସା କରି ଭିତରକନିକା ଜଙ୍ଗଲରେ ଛାଡ଼ିବା ନେଇ ସୂଚନା ଦେଇଛନ୍ତି। ହରିଣଟି ଜନବସତିକୁ କିପରି ଆସିଲା, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପାନୀୟ ଜଳର ଅଭାବ ନା ଅନ୍ୟ କିଛି କାରଣ ରହିଛି? ଦୀର୍ଘ 6 କିଲୋମିଟର ଉର୍ଦ୍ଧ୍ୱରେ ଅବସ୍ଥିତ ଜଙ୍ଗଲ ଏତେ ଦୂରକୁ କିପରି ଆସିଲା, ତାକୁ ନେଇ ବନ ବିଭାଗର ସନ୍ଦେହ ଘେରରେ। ଦୀର୍ଘ 6 କିଲୋମିଟରରୁ ଉର୍ଦ୍ଧ୍ୱରେ ଅବସ୍ଥିତ ଜଙ୍ଗଲରୁ ଏତେ ଦୂରରୁ କିପରି ଆସିଲା, ତାକୁ ନେଇ ବନ ବିଭାଗ ସନ୍ଦେହ ଘେରରେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ବିନୋଦ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।